ମର୍ଣ୍ଣିଂ ଦୋସ୍ତ, ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀରେ ଆମେ ଆସିଥିନୁ ଧରିଆ, ଯାଉଛୁ ଆଉ ଚିକେନ ନେବା ପାଇଁ। ତିନି ଜଣ ସାଙ୍ଗ ଆସିଥିନୁ ଆଉ ଯାଉଛୁ ଏଇନା। ଆଉ କେତେଟା ବାଜିଲାନି ମୁଦି ସାଙ୍ଗ? କେତେଟା ବାଜିଲାନି ଟାଇମ୍? ରାଜା ସାଙ୍ଗ, ଟାଇମ୍ କେତେଟା?
11ଟା 19।
11ଟା 19। ଯାଉଛୁ ଆଉ ଚିକେନ ନେଇକିରି ଯାଉଛୁ, ଖାଇମୁ ଆଉ।
15 ମିନିଟ୍ ଲାଗେଗା।
ଫଟୋ ଉଠେଇବ ଯେ। ଏଇ ଏଟା କିସ କହୁଛି? ଇଏ ଫଟୋ ଉଠେଇବ ବୋଲି ଏଇଠି ଛିଡା ହେଇଛି। ଆଉ ଫଟୋ ଉଠା ସରିଗଲା, ଏଇନା ପଳଉଛୁ। ଏଳା ଦେଖ, ମାନେ ଆମର ଯୋଡା ବଡି ବୋଲି ଭଳିଆ ଗାଡି କେମିତି ସିରିଏଲ ଛିଡା ହେଇଛି। ଖରାରେ ପୁରା ମୁହଁ ଫୁହଁ କାଠ ହେଇଗଲାଣି। ବହୁତ ଦିନ ପରେ ଆଜି ନାଇଟ୍ ଡ୍ୟୁଟି ତ କରାହଉଥିଲା, ଜଣା ପଡୁନଥିଲା। ଆଜି ବୁଲିକି ପଳେଇ ଆସିଛୁ, ଛୁଟି ଅଛି ଗାନ୍ଧୀ ଜୟନ୍ତୀ ବୋଲିକିରି। ଆଉ ମେନ୍ ରୋଡରେ ଚାଲୁଛୁ। ଇଏ ତାର ମାନ କଣ କହିବ ନା? ସେଟା ଖୋଲିଦିଅ ମୁଦି ସାଙ୍ଗ, ସେଟା ଖୋଲି ଦେଇକି ରଖିଦେଇକି ନେଇ। ତାକୁ ମାଡ଼ ହଉଛି। ଆମର ଓଡିଶା ଆଡେ କୋଉ ଭଳିଆ ଖରା କେଜାଣି। ଏଇଟା ହେଲା ଗର୍ଜିଆନ ଛଡା ଖରା। ଏଟା ବେଙ୍ଗଲୋରରେ ଆମେ ଅଛୁ ବୋଲି ଜଣା ପଡିକି ନାହିଁ, ଓଡିଶାରେ ହେଲେ ଜଣା ପଡିତାନି କି? ନୋ ପାର୍କିଂ। ଏଇନା ଟିକେ ଶାନ୍ତି ମିଳିବ। ଏଇନା ମେନ୍ ରୋଡ ପଳେଇ ଆଇନୁ। ଏଇନା ଟିକେ ଅନ୍ ମାଇନିସ୍ ଅଛି ନାଇଁ, ଫ୍ୟାକ୍ଟ୍ରି ଗୁଡ଼ା ଅଛି, କିନ୍ତୁ ଭିଡ଼ ଟିକେ ନାହିଁ। ସେଟା ଭିଡ଼ଟା ହେଲା ଅଲଗା, ଏଇଟା ଭିଡ଼ ଟିକେ ଅଲଗା। ଝାଳରେ ପୁରା ନେଟେ ପେଟେ, ଜଣା ପଡୁନି କଣ କରୁଛି କଣ। ଛାଇ ମୂଳଟା ବୋଲି ବଢିଆ ନା ଅଛି ନା ତା ଖରାଟାରେ ମୋଦି ସରକାର ଚାଲିଛି। ଏଇଟା ହେଲା ଆମର ଦେଶର ପ୍ରଧାନମନ୍ତ୍ରୀ। ଏଇଟା ଦେଖ, ଦେଶର ପ୍ରଧାନମନ୍ତ୍ରୀ କିନ୍ତୁ ଲୋକଙ୍କର ଦୁଃଖ ବୁଝୁନି। ଏଇଟା ଏଇ ଦେଖ।
ଚାଲ ଚାଲ ଆଗଲା ଚାଲ, ରୋଲ କରୁଛି, ଚାଲେ ଆଗଲା ଆଗେ ଚାଲେ।
ହଁ, ମୋଦି ସରକାର ଏଇଭଳିଆ କଥା। ଆଉ ଏଇଟା ପୁରା ଫଙ୍କା, ଏଟା କଣ କହିବୁ ଆଉ। ଏଇଟା ସବୁ କମ୍ପାନୀ ଗୁଡା
ସିଏ କହୁଛନ୍ତି, ତାପରେ ଗୋଟେ ଗୋଟେ ସିଆଡ଼େ ଅଲଗା ଆଡ଼େ ସିଆଡ଼େ ଖୋଜୁଛି, ସିଆଡ଼େ କାଟିକି ଆଣିକି କହୁଛି।
ଚାଲିଛୁ। ଚାଲନ୍ତୁ ଯିବା। ଉଫ୍, ବହୁତ ଟାଇମ ହେଇଗଲାନି।